ପିପିଳିଆରେ ଅଗ୍ନିକାଣ୍ଡ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗ୍ରାମ ତିନିଘରିଆ ସାହିରେ କେତେକ ଦୁର୍ବୃତ୍ତ ଜନୈକ ଲୋକର କୁଟାଗଦା ଓ ଏକ କାଜୁ ବଗିଚାରେ ନିଆଁ ଲଗାଇ ଦେବା ପରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କେହି ଦୁର୍ବୃତ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା କୁଟା ଭାଡ଼ିରେ ନିଆଁ ଲଗାଇ ଦେଇଥିଲା। ଫଳରେ କୁଟା ଭାଡ଼ିଟି ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯିବା ସହ ପାଖରେ ଥିବା କାଜୁ ବଗିଚାକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ତେବେ କିଏ ନିଆଁ ଲଗାଇଲା ଜଣା ପଡ଼ିନଥିବା ବେଳେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।